ଥଣ୍ଡା ଫଣ୍ଡା ଅଛି ଆଉ ପାନ ଦୋକାନ ଖଣ୍ଡେ ଅଛି, ଜୁସ୍ ଫୁସ୍ ଅଛି ସାର୍। ମୁଁ ଜୁସ୍ କିଣିବାକୁ ଯାଇଥିଲି, ଜୁସ୍ ଦୋକାନ ବନ୍ଦ ହେଇଥାଉ, ମୁଁ ବାଇକ୍ କାଢ଼ି ସ୍କୁଟି କାଢ଼ିକି ଅଲଗା ଦୋକାନ ଯାଉଥିଲି ସାର୍। ହଠାତ୍ ବାଇକ୍ କାଢ଼ିଲା ଭିତରେ ପଡ଼ିଯାଇଛି ସାର୍। ସେ ପୁରା ଆବାଜ ତ ଆସିଲା ସାର୍।
କେମିତି ସାଉଣ୍ଡ
ଆଉ ଭିତରେ ଗୋଟେ 4-5 ଜଣ ଥିବେ ସାର୍, ସବୁ ଭିତରେ ହିଁ ଅଛନ୍ତି ସେମିତି। ଆଉ ବିଲ୍ଡିଂର ଷ୍ଟ୍ରକ୍ଚର୍ ତ କିଛି ନାହିଁ ସାର୍, ପୁରୁଣା ଯାହା ଅବସ୍ଥା ନ କହିଲେ ସରେ। ସିଏ ଭିତରେ 4-5 ଜଣ ରହିଯାଇଛନ୍ତି। ସେ ମୁଁ ହଠାତ୍ ଜୁସ୍ ଦୋକାନ ବନ୍ଦ ଥିଲା ସାର୍, ନହେଲେ ମୁଁ ବି ଆଜି ମରିଯାଇଥାନ୍ତି।
ଆପଣ କେମିତି ବଞ୍ଚିଗଲେ? ଆଉ କେତେ ଜଣ କିଣିବା ପାଇଁ ଯାଇଥିଲେ?
ହଁ, ଗ୍ରାହକ ଜଣେ ଦୁଇ ଜଣ ଥିବେ ସାର୍, ଆଉ ଅନର 2-3 ଜଣ ଥିବେ, ହାରାହାରି 4-5 ଜଣ ମୋଟାମୋଟି ଭିତରେ ଅଛନ୍ତି ସାର୍। ଅଛି ସାର୍, ଥଣ୍ଡା ଫଣ୍ଡା ଅଛି ଆଉ ପାନ ଦୋକାନ ଖଣ୍ଡେ ଅଛି, ଜୁସ୍ ଫୁସ୍ ଅଛି ସାର୍। ମୁଁ ଜୁସ୍ କିଣିବାକୁ ଯାଇଥିଲି, ଜୁସ୍ ଦୋକାନ ବନ୍ଦ ହେଇଥାଉ, ମୁଁ ବାଇକ୍ କାଢ଼ି ସ୍କୁଟି କାଢ଼ିକି ଅଲଗା ଦୋକାନ ଯାଉଥିଲି ସାର୍। ହଠାତ୍ ବାଇକ୍ କାଢ଼ିଲା ଭିତରେ ପଡ଼ିଯାଇଛି ସାର୍। ସେ ପୁରା ଆବାଜ ତ ଆସିଲା ସାର୍।
କେମିତି ସାଉଣ୍ଡ
ଆଉ ଭିତରେ ଗୋଟେ 4-5 ଜଣ ଥିବେ ସାର୍, ସବୁ ଭିତରେ ହିଁ ଅଛନ୍ତି ସେମିତି। ଆଉ ବିଲ୍ଡିଂର ଷ୍ଟ୍ରକ୍ଚର୍ ତ କିଛି ନାହିଁ ସାର୍, ପୁରୁଣା ଯାହା ଅବସ୍ଥା ନ କହିଲେ ସରେ। ସିଏ ଭିତରେ 4-5 ଜଣ ରହିଯାଇଛନ୍ତି। ସେ ମୁଁ ହଠାତ୍ ଜୁସ୍ ଦୋକାନ ବନ୍ଦ ଥିଲା ସାର୍, ନହେଲେ ମୁଁ ବି ଆଜି ମରିଯାଇଥାନ୍ତି।
ଆପଣ କେମିତି ବଞ୍ଚିଗଲେ? ଆଉ କେତେ ଜଣ କିଣିବା ପାଇଁ ଯାଇଥିଲେ?
ହଁ, ଗ୍ରାହକ ଜଣେ ଦୁଇ ଜଣ ଥିବେ ସାର୍, ଆଉ ଅନର 2-3 ଜଣ ଥିବେ, ହାରାହାରି 4-5 ଜଣ ମୋଟାମୋଟି ଭିତରେ ଅଛନ୍ତି ସାର୍।
ଏ ସହର ପାଇଁ ଗୋଟେ ଦୁଃଖଦାୟକ ଘଟଣା ଯେ ବିଲ୍ଡିଂଟା ଭୁଶୁଡ଼ି ପଡ଼ିଛି। ଏ କାହାର ବିଲ୍ଡିଂ ଆଉ କିପରି ଭାବରେ ଭୁଶୁଡ଼ି ପଡ଼ିଛି ତାର ତଦନ୍ତ ହେବ। କିନ୍ତୁ ବର୍ତ୍ତମାନ 4 ଜଣ ଆଉ ଉଦ୍ଧାର କାର୍ଯ୍ୟ ଚାଲିଛି। ଏ ଉଦ୍ଧାର କାର୍ଯ୍ୟରେ ସମସ୍ତେ ପୋଲିସ ପ୍ରଶାସନ, ଫାୟାର, ଓଡ୍ରାଫ ସବୁ ଆସି ସାହାଯ୍ୟ ସୁଯୋଗ କରୁଛନ୍ତି। ତେଣୁ ନିହାତି ଭାବରେ ରେସ୍କ୍ୟୁ ସରିଲା ପରେ ତାକୁ ଆଗକୁ କିଭଳି ଆମେ ତଦନ୍ତ କରିବା ଏବଂ କିଭଳି ସହରର ବାତାବରଣଙ୍କ ପରିସ୍ଥିତିକୁ ଠିକ୍ ରଖିପାରିବା, ତା ପାଇଁ ପୁରା ଉଦ୍ଧାର କାର୍ଯ୍ୟ ଚାଲିଛି।
ରେସ୍କ୍ୟୁ କାମ କେତେ ସ୍ପିଡରେ ଚାଲିଛି?
ଏ ଯେଉଁ ବହୁତ ସ୍ପିଡ଼ରେ ଚାଲିଛି। ବର୍ତ୍ତମାନ ସମସ୍ତେ ଲାଗିଛନ୍ତି ରେସ୍କ୍ୟୁ ପାଇଁ। ଏ 4ଟା ଲୋକଙ୍କର ଉଦ୍ଧାର ହେଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ।
ସହରରେ ଯଦି ପୁରୁଣା ବିଲ୍ଡିଂ ଅଛି ତାର ସବୁ
ନିଶ୍ଚିତ ଭାବରେ ଗତ ଥର ବସଷ୍ଟାଣ୍ଡର ଯେଉଁ ଉପରଟା ଭାଙ୍ଗିକିରି ପଡ଼ୁଥିଲା, ସେଟାକୁ ବିଧାୟକ ଭାବରେ R&B କହି ତାର ସବୁ ତଦାରଖ କରିକି ତାକୁ ବି ଭଙ୍ଗା ଯାଇଛି। ନହେଲେ ସିଏ ବି ଭାଙ୍ଗିଥାନ୍ତା, ଆଉ କେତେ ଲୋକର ଜୀବନ ଯାଇଥାନ୍ତା।
ପ୍ରତିକ୍ରିୟା ଶୁଣୁଥିଲେ, ବିଧାୟକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତା ସହିତ ସ୍ଥାନୀୟ ଲୋକ ଯିଏ ପ୍ରତିକ୍ରିୟା ଦେଇଛନ୍ତି ଯେ ଜୁସ୍ ଦୋକାନ ବନ୍ଦ ଥିବା କାରଣରୁ ସେ ବାହାରକୁ ପଳାଇ ଆସିଥିଲେ, ସେହି ସମୟରେ ହିଁ ହଠାତ୍ ଇଏ ଛାତଟି ଭୁଶୁଡ଼ି ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆହୁରି 4 ଜଣ ପାଖାପାଖି ଫସିଥିବା କଥା କୁହାଯାଉଛି, ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ଉଦ୍ଧାରକାରୀ ଦଳ ସେମାନଙ୍କୁ ବାହାର କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରୟାସ କରୁଛନ୍ତି ଏବଂ କିଛି କିଛି କୁହାଯାଉଛି ଯେ ଆଉ ପାଖାପାଖି ଅଳ୍ପ ସମୟ ଲାଗିବ ସେମାନଙ୍କୁ ବାହାର କରିବା ପାଇଁ, କାହିଁକିନା ଯେହେତୁ ସେଠାରେ ପଶିବା ଏବଂ ଯେହେତୁ ଛାତର କିଛି ଅଂଶ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି, ତେଣୁ ସେ ଦୋକାନ ଭାଙ୍ଗିବା ସହିତ ଛାତର ଅଂଶ ଭୁଶୁଡ଼ିବା ସହିତ ପୁରା ଭିତରେ ଚାପି ରହିଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି ଏବଂ ଉଦ୍ଧାର କାର୍ଯ୍ୟରେ ଏଇଥିପାଇଁ ବିଳମ୍ବ ହେଉଛି ଯେ ପକ୍କା ଖଣ୍ଡଗୁଡ଼ିକ ରହିଛି, ଛାତର କିଛି ଅଂଶ ସମ୍ପୂର୍ଣ୍ଣ ଭାବେ ପଡ଼ିଥିବାରୁ ସେ ସବୁକୁ କେମିତି ଉଠାଯିବ, ଯେତେବେଳେ ଉଠାଯାଉଛି ଏହା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି ଯେ ଭିତରେ ଥିବା ଲୋକଙ୍କର ଦେହକୁ କେମିତି ଅଧିକ ଆଘାତ ନ ଲାଗିବ, ସୁରକ୍ଷିତ ଭାବେ ସେମାନଙ୍କୁ ବାହାରକୁ କେମିତି ଅଣାଯିବ, ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏକଥା ମଧ୍ୟ କୁହାଯାଇପାରେ ଯେହେତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ଯେହେତୁ ଇଏ 3ରୁ 4 ଜଣ ଫସି ରହିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ସେମାନେ ବର୍ତ୍ତମାନ ସମୟରେ କେମିତି ଅଛନ୍ତି, ତାହା ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଉଦ୍ଧାରକାରୀ ଦଳ ସେହି ଚେଷ୍ଟା ଜାରି ରଖିଛନ୍ତି ଯେ କେମିତି ସେମାନଙ୍କୁ ସମ୍ଭବତଃ ସଠିକ୍ ଅବସ୍ଥାରେ ବାହାରକୁ ଅଣାଯିବ ଏବଂ ବାହାରକୁ ଆଣିବା ପରେ ହସ୍ପିଟାଲ ମଧ୍ୟ ନିଆଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଉଛି। କୋରାପୁଟରେ ଇଏ ଦୋକାନ ଘର ଭୁଶୁଡ଼ିବା ଏବଂ ଜଣେ ବ୍ୟକ୍ତି ସେଠାରୁ କେମିତି ବର୍ତ୍ତି ଆସିଛନ୍ତି ତାର କଥା ମଧ୍ୟ ଶୁଣୁଥିଲେ ଆପଣମାନେ। ଆହୁରି 4 ଜଣ ସେ ସ୍ଥାନରେ ସମ୍ପୂର୍ଣ୍ଣ ଭାବେ ଫସିଥିବା କଥା କୁହାଯାଉଛି, 3 ଜଣ ଚାପି ରହିଥିବା କଥା ଯାହା ପ୍ରାଥମିକ ସୂଚନା ମିଳୁଛି। କିନ୍ତୁ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଅନୁସାରେ ଯେ ପାଖାପାଖି 4ରୁ 5 ଜଣ ଥିଲେ, ତା ଭିତରୁ 2 ଜଣ ଗ୍ରାହକ ପାଖାପାଖି କୁହନ୍ତୁ, ଆଉ 3 ଜଣ ପାଖାପାଖି, 2ରୁ 3 ଜଣ ପାଖାପାଖି ମାଲିକ ଥିଲେ, ତେଣୁ ସେମାନେ ହିଁ ଚାପି ରହିଛନ୍ତି। ଯେଉଁ ଜଣଙ୍କୁ ଉଦ୍ଧାର କରାଯାଇଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି, କିନ୍ତୁ ସେ ଭିତରେ ସେମାନେ 3 ଜଣରୁ 4 ଜଣ ଯେହେତୁ ଫସି ରହିଛନ୍ତି ଏବଂ ସେ ପୁରା ଛାତର ଅଂଶଟି, ଛାତଟି ଭୁଶୁଡ଼ି ପଡ଼ିଛି ତାଙ୍କ ଉପରେ, ଦୋକାନ ଘର ରହିଛି, ଦୋକାନ ଘର ଉପରେ ଛାତ ଭୁଶୁଡ଼ି ପଡ଼ିବା ତା ପରବର୍ତ୍ତୀ ସମୟରେ ସେମାନେ ହିଁ ବର୍ତ୍ତମାନ ସମୟରେ ତା ଭିତରେ ଫସି ରହିଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି। ଘଟଣାସ୍ଥଳରେ ଇଏ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ଲୋକେ ପହଞ୍ଚିଛନ୍ତି, ଜେସିବି ପହଞ୍ଚିଛି, ଡ୍ରିଲ୍ ମେସିନ୍ ପହଞ୍ଚିଛି, ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛି। ତା ସହିତ ଯାହା ବିଧାୟକ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଥିଲେ ଯେ ଇଏ ଏକ ଦୁଃଖଦ ଖବର, ହଠାତ୍ ଏଭଳି ଘଟଣାଟି ଘଟିଲା, 4 ଜଣଙ୍କୁ ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଉଛି ଏବଂ ଯାହା ବିଧାୟକ ମଧ୍ୟ କହିଛନ୍ତି ଯେ ଆଗାମୀ ସମୟରେ ଆଉ ସବୁ ଯେଉଁ ବିଲ୍ଡିଂ ଗୁଡ଼ିକ ରହିଛି ତାର ତଦାରଖ ମଧ୍ୟ କରାଯିବ।
ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା, ବିଧାୟକଙ୍କର ପ୍ରତିକ୍ରିୟା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ମୂଳ କଥା ହେଉଛି ଯେ ଏ ଯେଉଁ 3ରୁ 4 ଜଣ ଫସି ରହିଛନ୍ତି, ଚାପି ହୋଇ ରହିଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା ଜାରି କରାଯାଉଛି ଏବଂ ଡ୍ରିଲ୍ ମେସିନ୍ ମଧ୍ୟ ପହଞ୍ଚିଛି, ଜେସିବି ମଧ୍ୟ ପହଞ୍ଚିଛି। ଛାତର କିଛି ଅଂଶକୁ ଭଙ୍ଗା ଯିବା ପାଇଁ ବ୍ୟବସ୍ଥା କରାଯାଉଛି। ସେ ସବୁ ଅଂଶ ଭଙ୍ଗିବା ପରେ ଜଣେରୁ ଦୁଇ ଜଣ ଭିତରକୁ ପଶିବା ପରେ ସେମାନଙ୍କୁ ଉଦ୍ଧାର କରିପାରିବେ। କିନ୍ତୁ ଯେହେତୁ 3ରୁ 4 ଜଣ ତା ଭିତରେ ଅଛନ୍ତି, ତେଣୁ ଆଉ କିଛି ଭୁଲ କରାଯାଇ ପାରୁନାହିଁ ଯେ ସେ ପୁରା ଅଂଶକୁ ଜେସିବି ସାହାଯ୍ୟରେ ଉଠାଇଲେ ଯଦିଓ ତାଙ୍କ ଦେହ ଉପରେ ପଡ଼ିଯାଇପାରେ କିମ୍ବା ସେମାନେ କିଭଳି ଅବସ୍ଥାରେ ଅଛନ୍ତି। ତେଣୁ ଭିତରକୁ ପଶିବା ପୂର୍ବରୁ, ସେମାନଙ୍କୁ ବାହାର କରିବା ପୂର୍ବରୁ ପୁରା ସାମ୍ନା ପଟଟି ପୁରା ଫାଙ୍କା କରାଯାଉଛି, ଖାଲି କରାଯାଉଛି। ଖାଲି କରିବା ପରେ ତା ଭିତରକୁ ଓଡ୍ରାଫ୍ ଟିମ୍ ପଶିବ। ଓଡ୍ରାଫ୍ ଟିମ୍ ପଶିବା ପରେ ଇଏ ବ୍ୟବସ୍ଥା କରାଯିବ। ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁଠି 5ଟି ଜେସିବି ମେସିନ୍ ବର୍ତ୍ତମାନ ସମୟରେ ପହଞ୍ଚିଥିବା ଦେଖାଉଛୁ ଚିତ୍ର।
ତମ ଲାଇଭ୍ ଅଛି କି? ଲାଇଭ୍ ଅଛି କି? ଲାଇଭ୍ ଅଛି କି? ମତେ ଟିକେ ଧରିଦବ ଖାଲି ମୋବାଇଲ।
5ଟି ଜେସିବି ମେସିନ୍ ପହଞ୍ଚିଛି, ଆମ୍ବୁଲାନ୍ସ ପହଞ୍ଚିଛି, ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରାଯାଉଛି। ଇଏ ଲାଇଭ୍ ଭିଜୁଆଲ ପୁରା ଗ୍ରାଉଣ୍ଡ ଜିରୋରୁ ଆମେ ଆପଣଙ୍କୁ ଦେଖାଉଛୁ। କୋରାପୁଟ ଏସ୍ପିଙ୍କର ଅଫିସ ସାମ୍ନାରେ ଇଏ ଚିତ୍ର, ଯେଉଁଠି ସମ୍ପୂର୍ଣ୍ଣ ଭାବେ ଲୋକ ରୁଣ୍ଡ ହୋଇଛନ୍ତି ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛି, ଜେସିବି 5ଟି ପହଞ୍ଚିଛି, ଓଡ୍ରାଫ୍ ଟିମ୍ ବର୍ତ୍ତମାନ ସମୟରେ ମଧ୍ୟ ପହଞ୍ଚି ସାରିଛନ୍ତି। ତେଣୁ ସମ୍ଭବତଃ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପୁରା ବ୍ୟବସ୍ଥା ଜୋରଦାର କରାଯାଉଛି ଏବଂ ଜେସିବି ବର୍ତ୍ତମାନ ସମୟରେ ଦୁଇଟି କାର୍ଯ୍ୟରେ ଲାଗିଥିବା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ସେ ପକ୍କା ଖଣ୍ଡ ଗୁଡ଼ିକ, ଛାତର ଅଂଶ ଗୁଡ଼ିକ ଯେହେତୁ ସମ୍ପୂର୍ଣ୍ଣ ଭାବେ ପଡ଼ି ରହିଛି, ତା ତଳେ ଏମାନେ ଚାପି ହୋଇ ରହିଛନ୍ତି, ତେଣୁ ତାଙ୍କୁ ଉଦ୍ଧାର କରିବା ପାଇଁ ପୁରା ବ୍ୟବସ୍ଥା କରାଯାଉଛି। ଏବଂ ସେ ପ୍ରଥମ ସ୍ଥାନକୁ ଯଦି ଖାଲି କରାଦିଆଯିବ, ପ୍ରଥମ ସ୍ଥାନରୁ ସେ ଅଂଶ ଗୁଡ଼ିକ ବାହାର କରିଦେବା ପରେ ତା ଭିତରକୁ ଦୁଇ ଜଣ ଆଉ ମଧ୍ୟ ପଶିବେ। ଏ କଥା ମଧ୍ୟ କୁହାଯାଉଛି ଯେ ଉଦ୍ଧାର ପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଉଛି। ତେଣୁ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଏସ୍ପି ଅଫିସ ସାମ୍ନାରେ ଦୋକାନ ଘର ଭୁଶୁଡ଼ି ପଡ଼ିବା ପରେ ତା ଭିତରେ 3ରୁ 4 ଜଣ ଫସି ରହିଥିବା କଥା କୁହାଯାଉଛି। ଏକ୍ସକ୍ଲୁସିଭ୍ ଚିତ୍ର, ଲାଇଭ୍ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ସେଠାରେ ଜେସିବି ମଧ୍ୟ ପହଞ୍ଚିଛି, ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଉଛି ଏବଂ ସେମାନଙ୍କୁ ସୁରକ୍ଷିତ ଭାବେ କେମିତି ଉଦ୍ଧାର କରାଯିବ ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ସେଠାରେ ମଧ୍ୟ ଆମ ପ୍ରତିନିଧି ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ଲଗାତାର ଭାବେ ଏ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି ଯେ ଯେଉଁମାନେ ଚାପି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ପୁରା ଉଦ୍ୟମ କରାଯାଉଛି। ଏବଂ ଇଏ ତା ଭିତରକୁ ହୁଏତ ମୁଁ ଯେଉଁ କଥା କହୁଥିଲି ଯେ ପ୍ରଥମ ସ୍ଥାନ ଅର୍ଥାତ୍ ପ୍ରବେଶ ପଥଟିକୁ ଫାଙ୍କା କରିବା ପରେ ତା ଭିତରକୁ ଓଡ୍ରାଫ୍ ଟିମ୍ ହୁଏତ ପଶିପାରେ କିମ୍ବା ସେମାନଙ୍କର ସ୍ୱାସ୍ଥ୍ୟ ମାନେ ସେମାନେ କିଭଳି ଅବସ୍ଥାରେ ଅଛନ୍ତି ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି। ପୁରା ଛାତ ଖଣ୍ଡକୁ ତ ଉଠାଯାଇ ପାରିବ ନାହିଁ, କାହିଁକିନା ତା ତଳେ ଯେହେତୁ 3ରୁ 4 ଜଣ ଅଛନ୍ତି, ଛାତ ଖଣ୍ଡ ଉଠାଉ ଉଠାଉ ତାଙ୍କ ଉପରେ ଆହୁରି ପଡ଼ିଯିବାର ସମ୍ଭାବନା ରହୁଛି, ଆହୁରି ଏକ ବଡ଼ ଅଘଟଣ ଘଟିଯିବ। ତେଣୁ ତା ପୂର୍ବରୁ ଇଏ ପ୍ରାଥମିକ ଭାବେ ସେ ସାମ୍ନା ବିଲ୍ଡିଂର ଯେଉଁ ଅଂଶଟି ଭୁଶୁଡ଼ି ପଡ଼ିଛି, ଯେଉଁ ସ୍ଥାନରେ ପଡ଼ିଛି, ସେ ଅଂଶକୁ ଟିକିଏ ଖାଲି କରିବା ପରେ, ଫାଙ୍କା କରିବା ପରେ ତା ଭିତରକୁ ହୁଏତ ଓ ଅଗ୍ନିଶମ ବାହିନୀର କିଛି କର୍ମଚାରୀ ଭିତରକୁ ପଶି ପାରନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରିପାରନ୍ତି। କିନ୍ତୁ ଇଏ ବଡ଼ ଦୁଃଖଦ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ 4 ଜଣ ବର୍ତ୍ତମାନ ସମୟରେ ଫସି ରହିଥିବା କଥା କୁହାଯାଉଛି। ତ୍ରିଲୋଚନ ଘଟଣାସ୍ଥଳରେ ଅଛନ୍ତି। ତ୍ରିଲୋଚନ, ବର୍ତ୍ତମାନର ଇଏ ଲାଟେଷ୍ଟ ଅପଡେଟ୍ କ'ଣ ରହୁଛି, କେତେ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଆଗେଇଛି?
ଦେଖନ୍ତୁ ଗୌତମ, ସକାଳୁ ସକାଳୁ।